ପାର୍ବଣ ସମୟରେ ରାଜଧାନୀରେ ମାତିଛନ୍ତି ଲୁଟେରା। ରାତି ହେଲେ ତାଲା ପଡିଥିବା ଦୋକାନ ଦେଖି ଲୁଟୁଛନ୍ତି। କାନ୍ଧରେ ବ୍ୟାଗ୍ ପକାଇ ବୁଲୁଛନ୍ତି ଲୁଟେରା। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ୍। ଭରତପୁର ଥାନା ଆଇଗିଣିଆ ଅଞ୍ଚଳରେ ଏକ ଦୋକାନରୁ ଲୁଟ୍ ହୋଇଥିବା ସାମ୍ନାକୁ ଆସିଛି। ମାମଲା ରୁଜୁ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ଇଏ ସେ ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ବନ୍ଦ ଥିବା ଦୋକାନକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଲୁଟେରା। ପାର୍ବଣ ସମୟରେ ଅଧିକ ସକ୍ରିୟ ହୋଇଛନ୍ତି ଲୁଟେରା। ଯଦିଓ କମିଶନରେଟ୍ ପୋଲିସ ତରଫରୁ ପାର୍ବଣ ସମୟରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି ଏବଂ ଆତଙ୍କକୁ ରୋକିବା ପାଇଁ, ଅପରାଧୀଙ୍କୁ ରୋକିବା ପାଇଁ ଅନେକ ପ୍ରସ୍ତୁତି କରାଯାଉଛି, ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଉଛି, କିନ୍ତୁ ତା ଭିତରେ ପାର୍ବଣ ସମୟରେ ଲୁଟେରାଙ୍କର ଆତଙ୍କରାଜ ବି ଦେଖିବା ପାଇଁ ମିଳୁଛି ଏବଂ ଦୋକାନ ବନ୍ଦ ଥିବା ଦୋକାନଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଏବଂ ବ୍ୟାଗ ଇଏ ଦେଖୁଛନ୍ତି କିଭଳି ଭାବରେ ଲୁଟେରାର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ ଏବଂ କିଭଳି ଭାବରେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ଇଏ ତାର ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ପାର୍ବଣ ସମୟରେ ରାଜଧାନୀରେ କିଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ସ୍ପେଶାଲ ଡ୍ରାଇଭ୍ ଏନେଇ ପୋଲିସର କଣ ରହିଛି କମିଶନରେଟ୍ ପୋଲିସ ତରଫରୁ ଏବଂ ଇଏ ଯୋଉ ଭିଜୁଆଲ ଆମେ ଦେଖୁଛୁ ଇଏ କେଉଁ ଅଞ୍ଚଳର, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପୂଜା ସମୟରେ କମିଶନରେଟ ପୋଲିସର ସ୍ପେଶାଲ ଡ୍ରାଇଭ ଗୋଟେ ପଟେ, କିନ୍ତୁ ଲୁଟେରା ଅନ୍ୟ ପଟେ ଯାଉଛନ୍ତି। କାରଣ ଗୋଟିଏ ପାର୍ଶ୍ୱରେ ପୋଲିସ ଗଲାବେଳେ ଅନ୍ୟ ପାର୍ଶ୍ୱରେ ଲୁଟେରା ଗଲା ଭଳି ଲାଗୁଛି ଏବଂ ରାଜଧାନୀରେ ଏମିତି ଲାଗୁଛି ଯେ ପୋଲିସ ଆଉ ଲୁଟେରା ଭିତରେ ଗୋଟିଏ ଛକା ପଞ୍ଜା ଚାଲିଛି। ଗୋଟିଏ ପଟେ ଲୁଟେରା ଲୁଟି ଦେଇ ଯାଉଛି, ପୋଲିସ ତା ପରବର୍ତ୍ତୀ ପହଞ୍ଚୁଛି, ମାମଲା ରୁଜୁ କରୁଛି, ଇନଭେଷ୍ଟିଗେସନ କରୁଛି। ଲୁଟେରା ବର୍ତ୍ତମାନ ପୋଲିସ କବ୍ଜାକୁ ଆସୁନାହାନ୍ତି। ତେବେ ପୂଜା ସମୟରେ ପାର୍ବଣ ଲୋକମାନେ କିଭଳି ଭାବେ ଘରେ ତାଲା ପକେଇ ପୂଜା ଦେଖିବାକୁ ଯିବେ, ପୂଜା ବୁଲିବାକୁ ଯିବେ କିମ୍ବା ଛୁଟି କଟେଇବା ପାଇଁ ବାହାରକୁ ଯିବେ, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଏ ଦୃଶ୍ୟ ହଉଛି ଭରତପୁର ଥାନା ଆଇଗିଣିଆ ଆଳୁଗଦି ନିକଟର ଗୋଟିଏ ଦୋକାନ ଅଛି, ଯୋଉ ଦୋକାନକୁ ଇଏ ଲୁଟେରା ଆସୁଛି, କାନ୍ଧରେ ବ୍ୟାଗ ପକଉଛି, ପୁରା ହାଇ ପ୍ରୋଫାଇଲ ଭଳି ଲାଗୁଛି, କୌଣସି କଲେଜର ଛାତ୍ର ଭଳି ଲାଗୁଛି। ଲୁଟେରାଟି ଆସୁଛି, ଯୋଉ ଦୋକାନ ତାଲା ପଡିଛି ସେ ଦୋକାନକୁ ଯୋଉ ଭାବେ ତାଲା କାଟିବା ସହିତ ସେ ଦୋକାନରୁ ସବୁ କିଛି ଲୁଟପାଟ କରିବା ସହିତ ପୁରା ଦୋକାନରେ କଳାକନା ବୁଲେଇ ଚାଲି ଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ପୋଲିସକୁ ସହିତ ଦୋକାନୀ ଜଣକ ଅଭିଯୋଗ କରିଛି, ପୋଲିସ ମାମଲା ରୁଜୁ କରିଛି ସତ, କିନ୍ତୁ କୌଣସି ପ୍ରକାର ଇନଭେଷ୍ଟିଗେସନ ଆଗକୁ ଆଗେଇ ନାହିଁ ଲୁଟେରାଙ୍କୁ ଧରିବା ପାଇଁ, ଯୋଉଥିପାଇଁ ସେ ଅଞ୍ଚଳରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ଭୟ ଖେଳି ଯାଇଛି ଯେ ପରବର୍ତ୍ତୀ ସମୟରେ ରାତିରେ ଯଦି କୌଣସି ଦୋକାନ ଜଗିକି ନ ଶୋଇବ, ଯଦି ତାଲା ପକେଇ ଘରକୁ ଯାଇଥିବ।
ଓକେ, ଯାହା ଚନ୍ଦନ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଲୁଟେରାଙ୍କର ଇଏ ଆତଙ୍କରାଜ ପରେ ଦୋକାନୀ ମାଲିକ କୋଉଠି ନା କୋଉଠି ଚିନ୍ତାଗ୍ରସ୍ତ ଥିବେ, ଭୟଭୀତ ଥିବେ, କାହିଁକିନା ଦୋକାନ ତାଲା ପକେଇକି ଗଲା ପରେ ରାତି ସମୟରେ ସକ୍ରିୟ ହୋଇଛନ୍ତି ଅପରାଧୀ ଏବଂ ରାଜଧାନୀର ଛାତି ଉପରେ ଅପରାଧ ଘଟାଉଛନ୍ତି। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।